ୱାଓ, ମୋ ନନା କେତେ ସୁନ୍ଦର! ଘର ଭିତରେ ହିଁ ଚଷମା ପିନ୍ଧିକିନା ରହୁଛି।
ହଉ ଚାଲ।
ରାସ୍ତା ଆଡ଼େ ଯାଅ।
ଚାଲ, ଭିଡିଓ ବନେଇ ଯିବା।
ଚାଲ, ଯାଉଛି ମୁଇଁ।
ଆମେ
ଗୋଟେ ଭୂତ ଫିଲ୍ମ ଦେଖୁଛି, ଯାଉଛି।
ଭୂତ ଫିଲ୍ମ କାଇଁ?
ହ୍ୟାଲୋ।
ଗୋଟେ କାମ କରୁଛି, ଏଇଟା ଚାଲେ ଦୋକାନ ନେଇକି ଯେ ଦୋକାନରେ ରଖିଦବା, ମତେ ମେଡିକାଲରେ ଛାଡ଼ିଦବୁ, ଯଦି ଡକ୍ଟର ଥିବ ବୋଲେ ମୁଇଁ ଦେଖେଇଦେବି, ତୁଇ କରିଦେବୁ ତା ଭିତରେ।
ହଉ ଚାଲ।
ପାଣ୍ଡୁ ଅଛି।
ଗିଏଟା ଟେଡି।
ଟେଡି, ଏଟା ଟେଡି ଅଛି, ଏଟା ମାନେ ଜିନିଷ ଅଛି, ଏଟା ମାନେ।
କାଇଁ କହୁଛୁ ଭାଇ, ସେ ଯୋଉ ଉପରେ ମୋ ବର୍ଷା ଆଣ୍ଟି ଅଛି।
ଆଉ ଏଇ ମଣିଷକୁ ଦେଖ, ଫରେନରୁ ଆଇଛନ୍ତି, ଚଷମା ବିନା ଭାତ ଖାଉଛନ୍ତି। ବୋର୍ଡ ନେବା ପାଇଁ, ମାନେ ଘରେ ଲାଗିବ ବୋର୍ଡ ତ, ସେଥିପାଇଁ ବୋର୍ଡ ନେବା ପାଇଁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ସୋ ଆପଣମାନେ କାଲିକି ଯେମିତିକି ଜାଣିଥିବେ, ମୋ ଆଖି ଏଇପଟଟା ଦେଖିପାରୁଥିବେ, ମୋ ଆଖି ଏଇପଟଟା ପୁରା ଲାଲ ହେଇନା କାଲି ବି ଥିଲା, ଆଜି ବି ସେମିତି ଅଛି, କମିନି, ଅଧିକ ବଢ଼ି ଯାଇଛି। ତ ମୁଇଁ ତାକୁ ଟିକେ ଯିବି ମେଡ଼ିକାଲ ଦେଖେଇ। ଆଉ କାଲିକି ବି ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖିଥିବେ ଫୁଲ୍ ବ୍ଲଗ୍, କି ଆମର କିଛି କାମ ଥିଲା ଯେଉଁଟାକି ସାରି ହେଇନି, ସାରା ହେଇନି। ଆଉ ଘରର ବି କାମ ଚାଲିଛି, ଯେହେତୁ କିଛି ବି ଏପଟ ଫେପଟ ହେଇନା କରି ହେଉନି। ତ ଚାଲନ୍ତୁ ଯିବା, ଆଗ ମାନେ ଜିନିଷ ଆଣି ପକେଇବା ଘରର ଯେଉଁ କାମ ଚାଲିଛି ତା ପାଇଁ। ଆଉ ମୁଇଁ ଆଖିଟା ଦେଖେଇବି ଫାଷ୍ଟ, ଏଇଟା ମେନ୍ ଜିନିଷ, ଆଖି ନଥିଲେ ତ କିଛି ହେବନି। ତ ଆଗ ଆଖିଟା ଦେଖେଇବି, କେଉଁ ମେଡ଼ିକାଲରେ ଦେଖିବା, କେଉଁଠି ଗୋଟେ ଦେଖେଇବା, କ'ଣ କହୁଛନ୍ତି ଡକ୍ଟର। ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ଏମିତି ହେଉନି, ବଟ୍ ରେଡ଼୍ଟା କମୁନି ଟୋଟାଲି, ତ ଲୁହ ବାହାରୁଛି ଖାଲି, ସେଇଟା ହେଲା ପ୍ରୋବ୍ଲେମ୍। ତ ଚାଲନ୍ତୁ ଯିବା।
ତ ନନା ହେରିକା ଆମେ ଆସିଛୁ, ତାକୁ ଆଖି ଦେଖନ୍ତୁ, ତଳ ଯାଏ ପୁରା ଖରାପ ଅଛି। ଆସିଛୁ ବୋର୍ଡ ନେବା ପାଇଁ, ମାନେ ଘରେ ଲାଗିବ ବୋର୍ଡ ତ, ସେଥିପାଇଁ ବୋର୍ଡ ନେବା ପାଇଁ। ଏଠି ବସ୍ତାଟା ଆମର ନାହିଁ ନା, ପୁରା ଫୁଲ୍ ହେଇଥିବ। ହ୍ୟାଲୋ ଧନ୍ୟାନେ ଯିବା, ଆମର ଇଲେକ୍ଟ୍ରିକ୍ କାମ ଘରେ ଚାଲିଛି ତ, ସେଥିପାଇଁ ଜିନିଷ ତିକ ନେଇଯିବା।
ସେ କହୁଛି ଆଗ ଆଖିଟା ମୋର ଦେଖେଇ ଦେଇକିନା ଏକାଥରକେ ଯିବା ଯେ।
ହ୍ୟାଲୋ।
ଗୋଟେ କାମ କରୁଛି, ଏଇଟା ଚାଲେ ଦୋକାନ ନେଇକି ଯେ ଦୋକାନରେ ରଖିଦବା, ମତେ ମେଡ଼ିକାଲରେ ଛାଡ଼ିଦବୁ, ଯଦି ଡକ୍ଟର ଥିବ ବୋଲେ ମୁଇଁ ଦେଖେଇଦେବି, ତୁଇ କରିଦେବୁ ତା ଭିତରେ।
ହଉ ଚାଲ।
ହବନି? ଦି ଜଣ ଦରକାର ଯେ, ଆଉ କାହାକୁ ଗୋଟେ ଡାକିବା।
ନନାକୁ ବି ମେଡ଼ିକାଲରେ ଛାଡ଼ି ଦେଇକି ଆମେ ଅଶ୍ୱିନୀ ହେରିକା ଯାଉଛୁ, ଟିକେ ଭିଡ଼ିଓ ଗୋଟେ ବନେଇବାର ଅଛି। ତ ନନା ଆସିଛନ୍ତି ମେଡ଼ିକାଲରେ ଦେଖେଇ ଦେଇକି ମେଡ଼ିସିନ ନେଉଛନ୍ତି। ଆଉ କ'ଣ ଲେନ୍ସ ପିନ୍ଧିବ ତମେ ଏଥର? କ'ଣ ହେଇଛି?
ଏଇଟା ଦିନକୁ ଚାରିଥର ଲଗେଇବେ।
ଗାଇଜ୍, ନନାଙ୍କର ଆଖି ଖରାପ ଅଛି ହେଲା, ତାକୁ ମୋବାଇଲ ଦେଖିବା ପାଇଁ ମନା। ଆପଣ ଟିକେ ଆପଣ ନନାଙ୍କୁ ବୁଝାନ୍ତୁ, ମୋବାଇଲ ଆଉ ଦେଖିବେନି ଯେମିତି। Good morning.
Good afternoon, କାରଣ ଏବେ ଟାଇମ୍ ଆସିକି 2ଟା ହେଲାଣି, ଆମେ ଲଞ୍ଚ କଲୁଣି।
ଦେଖନ୍ତୁ।
ଆମେ ଆକ୍ଚୁଆଲି ଖାଇଦେଲୁଣି।
ଖାଇସାରିଲୁଣି।
ନନା ଆକ୍ଚୁଆଲି ଫୋନରେ ଏଡିଟ୍ କରୁଥିଲା ଯେ ଆମେ ଆଉ ମାନେ କରିନଥିଲୁ ଭିଡ଼ିଓ, ଖାଇଦେଲୁ। ଆଉ ଆଜି ହେଉଛି ମୋର ସଣ୍ଡେ, ଭାତ ଖାଇବା ଡେ।
ହେଇଥିଲା ଭାତ, ଡାଲି, ମାଛ ଝୋଳ, ମାଛ ସେଟା ତ ଏମାନଙ୍କ ପାଇଁ ନାହିଁ, ମୋ ପାଇଁ ମିଶିଛି।
ଆଉ ଛୋଟିଆ ମାଛ।
ଛୋଟିଆ, ଆଉ ଗୋଟେ ଛୋଟିଆ ମାଛ, ଆଉ ଗୋଟେ ଆଳୁ ଚକଟା। ଆଉ ଏଇ ମଣିଷକୁ ଦେଖ, ଫରେନରୁ ଆଇଛନ୍ତି, ଚଷମା ବିନା ଭାତ ଖାଉଛନ୍ତି।
ମୋ ବୋଉକୁ ଟିକେ
ମୋ ବାପା କହୁଛି ଝାଡ଼ା ଗଲେ ବି ଚଷମା ବିନା ଯିବୁ।
ଚଷମା ଯଦି
ଖୋଲିବୁ, ଚଷମା ଖୋଲିଦେଲେ ଦେଖିବୁ ମତେ ଏଠୁ। ହଁ, ଏମିତି ପିନ୍ଧି ପିନ୍ଧି ଖାଅ।
ଏବେ ଆମର ଖାଇବା ପିଇବା ଶେଷ ହେଇଗଲା, ଏବେ ଟିକେ ରେଷ୍ଟ କରିବା, ତାପରେ ଆହୁରି ବହୁତ କିଛି ଜିନିଷ ଅଛି। ମୋ ରୁମ୍ ଦେଖନ୍ତୁ କେମିତି ପଡ଼ିଛି, ଚାରିଆଡ଼େ କେମିତି ପଡ଼ିଛି। ମୋ ଘର ଦେଖ, ଚାରିଆଡ଼େ କେମିତି ପଡ଼ିଛି। ୟାକୁ ନିକେଇବା। ଏସିଟା ଚାଲୁ କର। ୱାଓ, ମୋ ନନା କେତେ ସୁନ୍ଦର! ଘର ଭିତରେ ହିଁ ଚଷମା ପିନ୍ଧିକିନା ରହୁଛି।
ମାନେ ଇଏ ଲାଗୁଛି କଣ, ମୁଁ ଭାବୁଛି ନନା ହଗେଇ ବେଲା ଗୋଟେ ଚଷମାଟା ଦେଖିବି।
କୋଉ କଲର ଦେଖାଯିବ? ଏ, କୋଉ କଲର ଦେଖାଯିବ?
ଆମେ ମୁତି ଯାଇଥିଲି, ମତେ ଗ୍ରୀନ କଲର ଦେଖାଗଲା, ହଳଦିଆ ମୁତୁଥିଲି, ଏଠି ଖୋଲିଲା ଦେଖିଲି।
ହଉ, ମୁଁ କହିଲି କଣ ଜୀବନ ହେଇଗଲା।
ଇନଫେକ୍ସନ ହେଇଯାଇଛି ଆକ୍ଚୁଆଲି ନନା ଆଖି ବହୁତ ଜୋରରେ।
ଲୁହ ଖାଲି ବାହାରୁଛି, କାଲି ବାହାରୁ ନଥିଲା ଆଉ ଲୁହ ଫୁହ ଏତେ, ଆଜି ବାହାରୁଛି।
ଆଜି ବେଶୀ ବାହାରୁଛି। ଆଜି ଟିକେ ଆକ୍ଚୁଆଲି କାଲି କି ମୁଇଁ ଯେତେବେଳେ ପକେଇଲି, ଯେତିକି ମାନେ ଟିକେ ନାକୁ କମି ଯାଇଥିଲା, ଏଇନେ ପୁରା ବଢି ଯାଇଛି, ପୁରା ଏକଦମ ବଢି ଯାଇଛି, ପୁରା ରେଡ୍ ହେଇନା କେମିତି ଗୋଟେ ହେଇଯାଇଛି। ତ ଏବେ ଆମର ଖାଇବା ପିଇବା ଶେଷ ହେଲା, ଟିକେ ରେଷ୍ଟ କରିବା, ଟିକେ ଏସିରେ ଏସି ପବନ ଟିକେ ଖାଇଦେବା। ରେଷ୍ଟ କଲା ପରେ ହେଠୁ ତାପରେ ଘର ଦ୍ୱାର ଟିକେ ନିକାନୁକି କରିବା। ତାପରେ ଉପରବୁଳି କଣ କଣ ହଉଛି, କଣ କଣ ନାହିଁ, ସେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର ହବ।
ଆଉ ଆଜିର ବ୍ଲଗଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର।
ହଁ, କିଏ ଦବ ଭାଇ?
ଦେଖନ୍ତୁ ଗାଇଜ, ବର୍ଷା ଦିଦି କହିଲେ ରେଷ୍ଟ କରିବେ, ମୋବାଇଲ ଦେଖୁଛନ୍ତି।
ନା ଦେଖ, ମିଛ କଥା କହୁଛି। ଯେତେବେଳେ ମୁଇଁ ସିକୁକୁ କହିଲି, ସିକୁ ଆଉ ସିକୁ ମତେ କହିଲା, "ନୁନା କାଇଁ?" ମୁଁ କହିଲି, "ନୁନା ଯାଇଛି ଛାତ ଉପରେ କାମ କରୁଛି।" ଯୋଉ କଣ ଆମର ଆଜବେଷ୍ଟ ଫାଜବେଷ୍ଟ ପଡିବ ତ ସିଢି ଘରେ, ତ ହେଇରାକୁ କଣ ବାପା ବାପି କରୁଛନ୍ତି ଦାଦା ହେରିକା। ସେଠୁ କହିଲି, "ଯାଉନୁ ତୁଇ, ମୁଁ ଲଗ କରିବୁ।" କହିଲା, "ହଉ, ଟିକେ ଶୋଇପଡିବା 6ଟା ଯାକେ।" କହିଲା, "ଟିକେ ଶୋଇପଡିବା 6ଟା ଯାକେ, କଣ ଯାଉଛି? ଦିନ 12ଟାରେ ଉଠିବ, 4ଟାରେ ପୁଣି ଶୋଇବ, ପୁଣି ରାତି 12ଟାରେ ଶୋଇବ, ପୁଣି 11ଟାରେ କି 12ଟାରେ ଉଠିବ, ଏନ୍ତା ଦିନ ଯିବ ଭାରି।" ମୁଁ କହିଲି, ଉପରବେଳି କହୁଥିଲୁ ବୋଲେ ସପୁରୀ ଜୁସ୍ କରିବା ବୋଲି, ପୁଣି କୁଆଡେ ଗଲା? ଆଉ କଣ କରିବା ନା, ଶୀତ ଦିନଟା ଶୋଇ ପଡିବା। ମୁଁ କହିଲି, ହଉ।
ହଉ, ଯିବା ଟିକେ, ଚାଲନ୍ତୁ ଯିବା ଟିକେ ଦେଖିକିନା ଆସିବା ଉପରେ କଣ କରୁଛନ୍ତି ନା ନାଇଁ, କୋଉ ଯାଏ କାମ କଲାଣି। ମୋ ଆଖିରୁ ବି ଲୁହ ବାହାରିଛି, ମତେ ବି ଡର ଲାଗୁଛି ମୋ ଆଖିରେ ଇନଫେକ୍ସନ ହେଇଯିବ ନା। ମୋ ଚପଲ କୁଆଡେ ଯେ? ବର୍ତ୍ତମାନ ନନା ହେରିକା ଯାଉଛନ୍ତି କଣ ଗୋଟେ ଜିନିଷ ଆଣିବା ପାଇଁ, ସେଥିପାଇଁ ଯାଉଛନ୍ତି ଆଉ ପିଇସାକୁ ଧରିକି ଆଉ।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି?
ତାପରେ ସବସ୍କ୍ରାଇବ।
ସବସ୍କ୍ରାଇବ।
ତମ ନୂଆ ଫୋନ ଦେଖେଇଦେଲ। ତମ ନୂଆ ଫୋନର କଣ କଲର ଫେଡ୍ ହେଇଯାଇଛି?
ବାବା ଟିକେ ଫୋନ କରିଦେ। ବାବା ଟିକେ ଫୋନ କରିଦେ।
ହବନି।
ହବ, ସବୁ ହବ, କରୁନୁ।
କର।
ହାଲୋ କରୁନୁ।
ବାବା, ହାଲୋ କରୁନାହାନ୍ତି, ହାଲୋ।
କରୁନାହାନ୍ତି। ଆଇଲା ବେଳକୁ ମୋ ଲାଗି କିରା ଆଣିବେ ତୋ ଲାଗି।
ହଉ, କଣ ଆଣିବ ମୋ ଲାଗି? ମୁଇଁ ଖଟା ଆଣି ଖାଇବି, ମୁଇଁ ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ ଖାଇବୁ କି ସେଦିନ ଯୋଉ ବରା ଖାଇଲେ ହେଇରା ଖାଇବୁ?
ଏ କୋଉ ଦିନ?
ଏ ଯୋଉ ମାର୍କେଟ ଯାଇଥିଲେ ବରା ଖାଇଲେନି ଆମେ?
ହଁ।
ହେରା ଖାଇବୁ?
ହଁ, ହେରା।
ହଉ ଆଉ।
ହଉ, କୁହ କୁହ, ରହୁଛି ଗାଇଜ୍। ଇଆଡ଼େ କହିଦିଅ, କୁହ ରହୁଛି।
ରହୁଛି ଆମ ଗାଇଜ୍ ଏଟା।
ବ୍ଲଗ କରୁଛୁ? ଇଏ ବ୍ଲଗ କରୁଛି?
ଚାଲୁନି ପୁଣି।
ଓହୋ, ବ୍ଲଗ କରୁଛେ, କାଇଁ କଥା କହୁଛେ ବ୍ଲଗ ରେ?
ଟିକେ ଖରାପ ହେଇଯାଇଛି। ଚାଲିଲା ଚାଲିଲା।
କଥା କୁହ।
ଚାଲିଲା ଚାଲିଲା।
ହ୍ୟାଲୋ ଗାଇଜ, ଇଏ ହଉଛି ମୋ ବର୍ଷା ଆଣ୍ଟିର ଟେଡି, କହିଦେ।
ଟେଡି ହଉଛି, ଏଡେ ଜିନିଷ ଅଛି, ଏଡେ ସବୁ ଜିନିଷ ଅଛି।
ଆଉ ଏଇଠି ଖଟ ଉପରେ କିଏ ଅଛନ୍ତି?
ଏଡେ ଲୋକମାନେ, ଏଠି ପାଣ୍ଡୁ ଅଛି।
ଗିଏଟା ଟେଡି।
ଟେଡି, ଏଟା ଟେଡି ଅଛି, ଏଟା ମାନେ ଜିନିଷ ଅଛି, ଏଟା ମାନେ।
କାଇଁ କହୁଛୁ ଏଇ ସେ ଯୋଉ ଉପରେ ମୋ ବର୍ଷା ଆଣ୍ଟି ଅଛି, କହିଦେ।
ବୁଝି ଭନି।
କହିଦେ ତ ବ୍ଲଗ ରେ ମତେ ଚିହ୍ନେଇ ଦେ, କହ ଇଏ ହଉଛି ମୋ ବର୍ଷା ଆଣ୍ଟି।
ଇଏ ହଉଛି ବର୍ଷା ଆଣ୍ଟି ମୋର।
ହାଇ। କାଇଁ ତତେ ମମି ଲୋକମାନଙ୍କୁ ହାଇ।
ବ୍ଲଗ କର।
ବ୍ଲଗଟା କରିଦେ, ମୁଇଁ ହାଇ କହିଦିଏ। ହାଇ ଅଂଶର ଅଡିଏନ୍ସ, ହାଇ।
ଦେଖି ଦେଖି, ଏଇଟା ଏସି ଗାଇଜ।
ଏଟା ଏସି ଗାଇଜ, ଏଟା ସାର୍ଟ ଗାଇଜ, ଏଟା କୁକୁର ଗାଇଜ, ଏଟା ଲାଇଟ୍ ଗାଇଜ, ଏଟା
ସାବୁନ।
ସାବନ।
ସାବନ।
ହେଡଫୋନ।
ଏଇଟାକୁ ହେଡଫୋନ।
ହେଡଫୋନ।
ହଉ ଚାଲ।
ହଉ ଚାଲ।
ରାସ୍ତା ଆଡେ ଯାଅ।
ଚାଲ, ଭିଡିଓ ବନେଇ ଯିବା।
ଚାଲ, ଯାଉଛି ମୁଁ।
ଆଜ୍ଞା।
ଗୋଟେ ଭୂତ ଫିଲ୍ମ ଦେଖୁଛି, ଯାଉଛି।
ଭୂତ ଫିଲ୍ମ କାଇଁ? ଏଠି ବିନା ନର।
ଟିଭି ଆର ପଟେ ଅଛି, ମତେ ପୁରା ଆର ପଟ ଜାଗା ଦେଖାଯାଉଛି, ଯୋଉ ଅଜା ରୁମ୍, ଅଜା I room.
କାଇଁ?
ତ ବର୍ତ୍ତମାନ ନନା ହେରିକା ହିସାବ କରୁଛନ୍ତି ସବୁ, କଣ କାଟାକୁଟି କରିବେ। ଅଂଶ ଦେଖନ୍ତୁ କେମିତି ଫଟୋ ନେବେନି। ରେଡି ରେଡି ନନା ନନା।
ହେତେବେଳେ ଭଲ ଭଲ ହଉଥିଲା।
ଆମର ଇଏ ହୋଲ୍ଡିଂ ହୋଲ୍ଡିଂ ହେଇଗଲା ଆମ ଗାଁରେ। ଆମ ଗାଁ ଭିତରେ ଆମର ସବୁ ଅଛି ହେଲା।
ହଁ, ମୁଣ୍ଡ ବି ବିନ୍ଧା ହେଇଗଲା ଇଏ ସବୁ ଦେଖିକି।
ପିଲା ଆଖି କୁଚି ହବ ଆଜି ରାତିରେ ପକ୍କା ଦେଖ।
କାହାର? ମୋର
ମୋର ବି ହବ।
ମୋର
ତାର ବି ହବ।
କଣ ଫିଲ୍ମ ଦେଖି ଆଇଛ? ତାଳି ମାର, ତାଳି ମାର, ଇଣ୍ଟରଭାଲ ହେଲା।
ଏଇଟା କାଲିକି ଯୋଉ ଆଜବେଷ୍ଟ ଆକ୍ଚୁଆଲି ମାନେ ସିଢ଼ି ଘରର ଆଜବେଷ୍ଟ କାମ ହବ, ସେଇଥିପାଇଁ ଦରକାର ଥିଲା ଏଇଟା ହୋଲ୍ଡିଂ ଫୋଲ୍ଡିଂ ମାରିବାର। ତ ଏଇଥିପାଇଁ ଧରନା ନିଜେ ବୋହି ବୋହିକିନି ଆଇଲୁ ବାରି ଆଉ।
ଗାଁରେ ଦେଖନ୍ତୁ ଗାଇସ୍, ଷ୍ଟାଇଲ ମାରୁଛନ୍ତି, ଚଷମା ପିନ୍ଧା ଯାଉଛନ୍ତି, ବୁଲୁଛନ୍ତି।
ମୋ ଆଖି ଏଇଥିପାଇଁ ହେଇଯିବ ଆଉ ଚଷମା।
ଦେଖି ଦେଖି ଦେଖାଇଦେଲ ଛୋଟିଆ ଆଖି।
କମିଛି କିରେ?
ନା ନାଇଁ, ଟିକେ କମିଲା ଭଳିଆ ଲାଗୁଛି, କିନ୍ତୁ ଆଖିଟା ଛୋଟିଆ ହେଇଯାଇଛି।
ହଁ, ସେ କହିଦେଲା ଛୋଟିଆ ହେଇଯାଇଛି, ସେଟା ଧୀରେ ଧୀରେ ଇଏ ହବ।
ଛୋଟିଆ ହବ, ତାପରେ ପୁଣି ଧୀରେ ଧୀରେ ବଡ ହବ। Wow, it's magic.
It's magic. Mittu ଆଖି ଭଳିଆ। ମିଟୁ ଆଖି କି ଅନେଇବୁ କେତେବେଳେ ସେ କରୁଥିବ, ଛୋଟିଆ କରୁଥିବ।
ଛୋଟିଆ ହଉଥିବ, ବଡ ହଉଥିବ। ଗାଇସ୍, ନାନା ଦେଖନ୍ତୁ, ତିନି ତିନିଟା ଭାଇନା ଧନା ଯାଉଛି। ଆମେ ଦିଟା, ଦି ଜଣ ଦିଟା, ସେ ଏକଲା ତିନିଟା। Wow, it's amazing.
କଣ କିରେ, ଆଇକିନା ଦି ଜଣ ଯାକ ପଡ଼ିଗଲା ଏଠି। କହିଲି ଦି ଜଣ ଯାକ ଥକିଗଲ।
ଆମେ ସେତେବେଳୁ ଠିଆ ହେଇଛୁ ଆଉ ଅଧଘଣ୍ଟା ଘଣ୍ଟା 2 ଘଣ୍ଟା ଠିଆ ହେଲୁ।
ହଉ, ମୋର ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏଇତିକ ଡ୍ରେସ୍ ପ୍ୟାଣ୍ଟ ମୁଁ ଭାଙ୍ଗିଛି ବୋଲି। ମୁଁ ଆପଣମାନଙ୍କୁ ଆଁ ତୋ ପାଇଁ ଇନ୍ତି ଭାଙ୍ଗୁଛି? ତୋ ପା କେବେ ବି ହେଲେ ଏମିତି ଭାଙ୍ଗିବନି। ହୁଁ, ଏଇତିକ ମୁଁ ଭାଙ୍ଗିଛି ଏବେ। ଆକ୍ଚୁଆଲି ଏଇ ଦିଟା ପ୍ୟାଣ୍ଟ ସାର୍ଟ ମୋ ବୋଉ ଆଣିଛି ଉଦାରା, ଏଇତିକ ଭାଙ୍ଗିଛି। ଆଉ ସବୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆହୁରି କେତେ ଗୁଡ଼ିଏ ଜିନିଷ ମୁଁ ଭାଙ୍ଗିଛି। ସବୁ ବହୁତ ଗୁଡ଼ିଏ ଜିନିଷ ଆହୁରି ମୋର ଭାଙ୍ଗିଛି। କପଡ଼ାରେ ପୁରା ଫୁଲ ଟପ୍ ଡ୍ରେସ୍ ପ୍ୟାଣ୍ଟ ଏବେ ଭାଙ୍ଗିକିନା ଆସିଛି ମୋର ସବୁ ଜିନିଷ। ତ ୟାକୁ ଏବେ ମୋ ଆଲଣାରେ ସଜେଇକି ରଖିବାର ଅଛି। ବାସ୍, ଏତିକି କାମ ମୋର ଏବେ କମ୍ପ୍ଲିଟ୍ ହେଇଗଲା, କାରଣ ବହୁତ ଗୁଡ଼ିଏ ଡ୍ରେସ୍ ପ୍ୟାଣ୍ଟ ମୋ ବୋଉ ଏକାବେଳେ ସବୁ ସଫା କରିଛି। ମୁଁ କିଛି ବି ହେଲେ ଭାଙ୍ଗି ନଥିଲି କିଛି ନାହିଁ। ଯେତେବେଳେ ଯେମିତି ଯାହା କାମ କରିଦିଏ, ଯାହା ବି କରିଦିଏ, ଆଉ ତାପରେ ଟାଇମ୍ ହୁଏନି। ତାପରେ ଉପରବୁଳି ଭାଙ୍ଗିବା ପାଇଁ ଉପରବୁଳି ମୁଁ ଜିମ୍ ପଳାଏ, ଆସିଲା ବେଳକୁ 9:30 ଭଳିଆ ହେଇଯାଏ। ତାପରେ ପୁଣି ମାନେ ସବୁ ଜିନିଷ ସାରିନା ଆସିଲା ବେଳକୁ 9:30 ଭଳିଆ ହେଇଯାଏ। ତାପରେ ଆସିଲା ପରେ ପୁଣି ଖାଇ ପିଇକିନା ମେଡ଼ିସିନ ଖାଇକି ସବୁ ଜିନିଷ କଲା ବେଳକୁ ଟାଇମ୍ ହେଇଯାଏ। ତ ସେଥିପାଇଁ ଆଉ ଭାଙ୍ଗି ପାରୁନଥିଲି। ତ ବହୁତ ଗୁଡ଼ିଏ ଜିନିଷ ବି ପଡ଼ିଛି ମୋର। ପୁଣି ଥାକ ବି ଅପରିଷ୍କାର ହେଇଯାଉଛି ବହୁତ ଜୋରରେ। ଦେଖନ୍ତୁ, ମୋ ବ୍ଲାକ୍ କଲର୍ଟା ଉପରେ କେମିତି ଏରା ପଡ଼ୁଛି, କାରଣ ଆମ ଉପର ଘରୁ ଏସବୁ ଜିନିଷ, ଉପରୁ ସବୁ ଜିନିଷ ପଡ଼ୁଛି ଏରା ଯୋଉ କି। ତାପରେ ମୂଷା ବହୁତ ଗୁଡ଼େ ହେଇଯାଇଛନ୍ତି, ସେମାନେ ହିଁ ଏଇସବୁ ଜିନିଷ କରୁଛନ୍ତି। ତ ସେଥିପାଇଁ ମୁଁ ଏସବୁ ମାନେ ମୋ ଆଲଣା ଉଲୁଣି ସବୁବେଳେ ଆସିଲେ ମାନେ ଟିକେ ଝାଡ଼ାଝୁଡ଼ି କରେ ଆଉ ଟିକେ ହଲାଏ ବି, କାରଣ ନହେଲେ ମୂଷା କେତେବେଳେ କାଟିଦେବେ। ମାନେ ଛୋଟିଆ ଛୋଟିଆ, ଆମ ରୁମ୍ରେ ଆକ୍ଚୁଆଲି ବହୁତ କଞ୍ଜଷ୍ଟେଡ଼। ତ ଗୋଟେ ରୁମ୍ରେ ସବୁ ଜିନିଷ, ଆମର ଆକ୍ଚୁଆଲି ତିନିଟା ରୁମ୍ରେ ରହୁଛୁ, ବାକି ହେଲେ ବି ଆମକୁ ମାନେ ହଉନି, ମାନେ ସବୁ ଜିନିଷ ରଖିବା ପାଇଁ ବହୁତ ଗୁଡ଼େ ଜାଗା ଦରକାର ପଡ଼ୁଛି। ସବୁ ଜିନିଷ ପାଇଁ ମାନେ ଚୁଣ୍ଟି ହେଇଯାଉଛି। ତ ଏବେ ପାଇଁ ତ ଆମେ ଏଇଠି ରହିଛୁ। ସେପଟୁ ଘର କମ୍ପ୍ଲିଟ୍ ଯେବେ ବି ହବ, ତାପରେ ସବୁ ଜିନିଷ ନିଆନୁଇ ହବ। ତ ବହୁତ ଦିନ ଆହୁରି ଲାଗିବ, କାରଣ ପାଖରେ ଏବେ ସର୍ଟେଜ ଅଛି। ତ ଏବେ ମୋର ସବୁ ଜିନିଷ ଭାଙ୍ଗା ଭାଙ୍ଗି ସରିଗଲା। ଆଉ କ'ଣ କ'ଣ କାମ ଅଛି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ଆଉ ସନ୍ଧ୍ୟାରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ, ସେସବୁ ଜିନିଷ। ଘର କାମ ଯୋଗୁଁ ଏସବୁ ଜିନିଷ ଏପଟ ଏପଟ ହେଉଛନ୍ତି ସମସ୍ତେ, ଆଉ କୁଆଡ଼େ ବି ଯାଇପାରୁନୁ, କିଛି ନାହିଁ। ଆଉ ଆପଣମାନେ ପ୍ଲିଜ୍ ଦୟାକରିନା କମେଣ୍ଟରେ କୁହନ୍ତୁ କି ୟା ପରେ ଆମେ କୋଉ ଜାଗାକୁ ଯିବୁ। ଆପଣମାନଙ୍କର ଯୋଉ କମେଣ୍ଟ, ମାନେ ଯାହା ବି କମେଣ୍ଟରେ ସବୁଠୁ ହାଏଷ୍ଟ କମେଣ୍ଟ ଆଇବ ଯୋଉ ଜାଗାକୁ, ସେଇ ଜାଗାକୁ ଆମେ ଯିବୁ। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କୋଉ ଜାଗାକୁ ଏବେ ଆମେ ପୁଣି ଥରେ ଯିବୁ। ତ ସେଇ ଜାଗାକୁ ଯିବା, ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଉ କିଛି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ସେଇ ଜିନିଷଟା ବି କୁହନ୍ତୁ। ଆଉ ହଁ, ଆପଣମାନେ କହୁଥିଲେ କି ପ୍ରାଙ୍କ ପାଇଁ ତ ମାନେ ପ୍ରାଙ୍କ କରିବା ପାଇଁ ମାନେ ପୁରା ପ୍ରପର ପ୍ଲାନ୍ ଦରକାର, ତାପରେ ସମସ୍ତେ ଫ୍ରି ଥିବା ଦରକାର। ଅଶ୍ୱିନ ତ କେତେବେଳେ ଫ୍ରି ହେଇପାରୁନାହାନ୍ତି, ମୁଁ ତାଙ୍କ ସହ କେତେବେଳେ ପ୍ରାଙ୍କ ବି କରିପାରୁନି। ତ ସବୁ ଜିନିଷ ଏମିତି ଭାବିକିନା କଲା ବେଳକୁ ମୋତେ ଟିକେ ଟାଇମ୍ ଲାଗୁଛି। ମୁଁ ଭାବୁଛି ତାଙ୍କ ସହ ପ୍ରାଙ୍କ କରିବା ପାଇଁ, କିନ୍ତୁ ତାଙ୍କୁ କେତେବେଳେ ଟାଇମ୍ ହିଁ ମିଳୁନି। ସେ ସବୁବେଳେ କାମରେ ଏପଟ ହେପଟ ଏପଟ ହେପଟ ହଉଛନ୍ତି। ତ ସେଥିପାଇଁ ବୋଲି ଆମେ ପ୍ରାଙ୍କ କରିପାରୁନୁ। ବୋଉ ସବୁବେଳେ ମୋତେ ଖାଲି ଗାଳି କରୁଛି, ଗାଳି। ଆଉ କଣ, ମୋ ବୋଉ ସବୁବେଳେ ମତେ ଖାଲି କଳି ଲାଗିଲା। ଆଉ କଣ କହିବ? କଣ ବେଇ?
ସେ ଆଜି କିରା ଖାଲି ଶୋଉଛୁ। ଆକ୍ଚୁଆଲି ତାର ବି ମୁଣ୍ଡ ବିନ୍ଧୁଛି, ତାର ବି କେଡ଼େ ତାର ମୁଣ୍ଡ ବିନ୍ଧୁଛି, ମୋର ବି କେଡ଼େ ତାର ମୁଣ୍ଡ ବିନ୍ଧୁଛି। ଆକ୍ଚୁଆଲି କଣ ପାଇଁ କି ନୂଆ କିନା ଏନେ ବର୍ଷା ପାଣିଟା ପଡ଼ିଛି, ତାପରେ ଆମେ ଯୋଉ କୂଅ ପାଣି ଗାଧୁଛୁ, ସେ କୂଅ ପାଣିରେ ବର୍ଷା ପାଣି ସବୁ ଯୋଉ ପଶି ଯାଇଛି, ସେଥିପାଇଁ ଟିକେ ମୁଣ୍ଡଟା ବିନ୍ଧୁଛି। କାରଣ ଏମିତିରେ ବି ମାନେ ସେ କୂଅ ପାଣି ବହୁତ ଥଣ୍ଡା, ତାପରେ ବାହାର ପାଣି, ହଁ, ବର୍ଷା ପାଣି ପଇନା ବେଶୀ ଥଣ୍ଡା।
ବାହାର ପାଣି। ଚା ଟିକେ ପିଇବା।
ମୁଣ୍ଡ ବିନ୍ଧୁଛି, ଟିକେ ଚା ଫା ପିଇବା, କାରଣ କାମ ମାନେ କାମ ସେତେବେଳେ ସବୁ ଜିନିଷ ରଖି ରୁଖାକିନା କାମ କୁମି ସାରିକିନା, ତାପରେ ଝାଡୁ ଝୁଡ଼ା ଚାରିଆଡୁ ଘର ଦ୍ୱାର ହେଲା, ତାପରେ ବୋଉ ଧୂପ ଧୂପି ଦେଲା, ତାପରେ ଏବେ ଚା ବସେଇଛି, ପିଇବା ଟିକେ, କଣ ଟିକେ ଖାଇବା, ତାପରେ ହେଠୁ ଚିକେନ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ମତେ ଟିକେ ଇଚ୍ଛା ହଉଛି କଣ ଜାଣିଛୁ?
କଣ?
ଚିକେନ କୁ ଯୋଉ ଇଏ ଖାଇଥିନି।
ଯୋଉ ଗୁଲେଇ ଗୁଲେଇ ଛୁଟିଆ ଛୁଟିଆ ଚଣି ଚଣି।
ଚଣି।
ଚଣି ବରା।
ଚିକେନ କୁ ଚଣି। ହଉ, ଏନେ ତ ହବନି, ଯାହା ମିଳିବ ଖାଇଦବା ଆଉ। ତାପରେ ଏଠୁ ରାତିରେ ପୁଣି କୁଆଡେ ଗୋଟେ ଯିବାର ଅଛି।
ଏମାନେ ରାତିରେ ପୁଣି ଯିବେ ବାହାଘରିଆ, ସିକୁ, ବୋଉ, ନନା। ବୋଉ ଯିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ସିକୁକୁ ନନା ଯିବେ। ଏବେ ଯିବା।
ଏଇ ତ ଏଇନେ ବହୁତ ଗୁଡେ ବାହାଘରିଆ ବି ଅଛି, ଆମେ ଖାଲି ନନାକୁ ମୁଇଁ ହିଁ ସବୁଆଡେ ବୁଲିବୁ ନାଇଁ କି? ତିନି ଚାରିଟା ବାହାଘର।
ଯାହାର ଯାହା ବାହାଘର ପଡୁଛି, ଯେମିତି ହେଲେ ତ ଯିବା ପାଇଁ ପଡିବ ନା।
ଆକୁ ବି ଗୋଟେ ଅଛି, ମୋ ସାଙ୍ଗ ଭଉଣୀ।
ତାପରେ ପୁଣି ତୋ ମାମୁଁ ଝିଅ।
ଆମ ଜଣେ ଝିଅ, ମାନେ ଗାଁ ମାମୁଁ, ମୋ ନିଜ ମାମୁଁଙ୍କ ଦଦା ହିଁ ଲାଗିବ କି କଣ ଲାଗିବ, ତାଙ୍କ ଝିଅ ବାହାଘର ଅଛି। ଏମିତି ସବୁ ଯାଇ ଯିବାକୁ ପଡିବ ଆଉ ସବୁଆଡେ ଆଉ।
ତାଙ୍କର 10ରେ।
କାର?
ଏ ତୋ ମାମୁଁ ଝିଅ।
ପୁଣି 12 ଅଛି, 10 12 ବାହାଘର।
ସବୁ କର, ଏନେ ଖାଲି ବାହାଘର ପଡୁଛି ଏନେ ସମସ୍ତଙ୍କୁ।
ଏଇ ମାସେ ତ ଆଉ ମାସେ ଭିତରେ।
ହଁ। ଏଇ ବାହୁଡା ଯାକେ ବାହାଘର ଏନେ ଅଛି ନା, ତ ଏଇ ବାହାଘର ଏଇ ଭିତରେ ଯାହାର ଯାହାର ବାହାଘର ଅଛି, ତ ପୁଣି ଆଟେଣ୍ଡ କରିବା ପାଇଁ ଯେମିତି ହେଲେ ବି ତ ପଡିବ ନା। ତ ଏମାନେ ଦି ଜଣ ସବୁଆଡେ ଯାଉଛନ୍ତି, ଏମିତି ଏମିତିରେ ଟାଇମ ସବୁ ପଳଉଛି, ଇଆଡେ ସିଆଡେ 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 ସବୁଆଡେ କାମ।
ଯୁଆଡେ ମାନେ କୋଉଦିନ କୁଆଡେ ଗଲେ ଆଉ ସେଦିନ ତ ବ୍ଲଗ ବନେଇ ହଉନି ନା। ଆଉ ଗୋଟେ ମଣିଷ କେତେ ବି ବ୍ଲଗ ବନେଇବ, କଣଟା ବି ବନେଇବ, ବୋରିଂ ହେଇଯିବ ଗୋଟେ ଜିନିଷ ଦେଖି ଦେଖି। ବୁଲି ବୁଲାଇନା କଲେ ଗୋଟେ ବ୍ଲଗ ହଁ, ସେଥିପାଇଁ ବନେଇ ହଉନି ଆଉ ବ୍ଲଗ।
ମଜା ଲାଗିବ।
ଆଉ ମଝିରେ ମଝିରେ ପଡୁଛି, ଆପଣମାନେ ଟିକେ ଦେଖିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ପ୍ରାଙ୍କି କଣ କରିବା ଟିକେ କୁହନ୍ତୁ।
ଆଉ ୟା ପରେ ନେକ୍ସଟ କୋଉଠିକି ଜାଗା ଯିବା ଗୁରୁବାର?
ଏଇ ଗୁରୁବାର?
ପଚାରନ୍ତୁ।
ପଚାରନ୍ତୁ।
ନାହିଁ ମେ, ମାନେ ଆପଣ ମାନେ କୁହନ୍ତୁ।
ଆପଣ ମାନେ କୁହନ୍ତୁ, ଆମେ କୁଆଡେ ଯିବା, ଆମେ ପଚାରୁଛୁ ଆପଣଙ୍କୁ।
ଆପଣ ମାନଙ୍କର ଢେର ସାରା କମେଣ୍ଟ ଯୋଉ ଜାଗା ପାଇଁ ଆସିବ, ସେଇ ଜାଗାକୁ ଯିବୁ। ଆଉ ଯୋଉ ଜାଗାକୁ ଯାଇଥିବୁ ଭାରି, ସେଇ ଜାଗାକୁ ତ ଯିବୁନି। ଆଉ ଯୋଉ ଜାଗା
ମାନେ ସବୁ ସରିଲା ପରେ ଆଉ ଥରେ ବି ଯାଇପାରୁ। କିଛି ଏଇଭଳିଆ ପ୍ଲେସ୍ ଯଦି ତା ପାଖାପାଖି ଛାଡ଼ି ଦେଇଥିବୁ ତ ସେଇପଟେ ଯାଉଥିବୁ ବୁଲିଦେନା ଆଉ ଥରେ ହେଇପାରିବ।
ହଁ, କିନ୍ତୁ ଯଦି ଆମେ ଯାଇନୁ ସେ ଜାଗାକୁ, ନିହାତି ଭାବରେ ଯିବୁ ବୋଲି ଭାବୁଛୁ। ତ ସେଥିପାଇଁ ଏବେ ଟିକେ ଚା ଫା ପିଇବା, ଯାହା ଯାହା କାମ ଅଛି ସବୁ ଜିନିଷ ସରିଗଲା, ଏବେ ଟିକେ ରେଷ୍ଟ ନେବା।